ନମସ୍କାର ଦର୍ଶକ ବନ୍ଧୁ, ଭିଓପି ଟପ୍ 10କୁ ସ୍ୱାଗତ କରୁଛି ମୁଁ ରାଜେଶ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜି ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କଂଗ୍ରେସ ଛାଡ଼ିଲେ 60ରୁ ଅଧିକ ଯୁବକର୍ମୀ, ଯେଉଁମାନଙ୍କ ମଧ୍ୟରେ 10 ଜଣ ପଦାଧିକାରୀ ଅଛନ୍ତି। ପିସିସି ଉପରେ ଅସନ୍ତୋଷ ପ୍ରକାଶ କରି ଏମାନେ ଦଳ ଛାଡ଼ିଛନ୍ତି। କଟକ, ଗଞ୍ଜାମ ଓ ଅନ୍ୟାନ୍ୟ ଜିଲ୍ଲାରୁ ଯୁବ କଂଗ୍ରେସ ନେତା କଂଗ୍ରେସ ଦଳ ଛାଡ଼ିଛନ୍ତି। ପୂର୍ବରୁ ପୂର୍ବତନ ସାଂସଦ ରାଧାକାନ୍ତ ଦିଗଲ, ପୂର୍ବତନ ବିଧାୟକ ରବି ବେହେରା, ପିସିସିର ପୂର୍ବତନ ସମ୍ପାଦକ ତଥା ମୁଖପାତ୍ର ନିକୁଞ୍ଜ ପଶାୟତ, ପୂର୍ବତନ ମୁଖପାତ୍ର ଅଶୋକ ସାମଲ, ପୂର୍ବତନ ପିସିସି ସାଧାରଣ ସମ୍ପାଦକ ବିଶ୍ୱଜିତ ଦାସ, ଜାତୀୟ ସଂଯୋଜକ ସୌମ୍ୟ ମିଶ୍ର, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ସଞ୍ଜୟ ବାରିକ, ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ଅକ୍ଷୟ ମଲ୍ଲ, ଛାତ୍ର କଂଗ୍ରେସ ସମ୍ପାଦକ ପ୍ରବୀଣ ବୋଦଲା ପ୍ରମୁଖ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ 31ରେ ସରୁଛି। ତାଙ୍କ ସ୍ଥାନରେ କିଏ ହେବ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ, ସେ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା ଚାଲିଛି। 2022 ଫେବୃଆରୀରେ ମହାପାତ୍ରଙ୍କର କାର୍ଯ୍ୟକାଳ ଶେଷ ହୋଇଥିଲା। କେନ୍ଦ୍ର ସରକାରଙ୍କ ଅନୁମତି କ୍ରମେ ରାଜ୍ୟ ସରକାର ତାଙ୍କ କାର୍ଯ୍ୟକାଳ 6 ମାସକୁ ବୃଦ୍ଧି କରିଥିଲେ। ଅଗଷ୍ଟ 31ରେ ସେ ଅବସର ନେବେ। ପୁଣି ଥରେ ଶ୍ରୀ ମହାପାତ୍ରଙ୍କ କାର୍ଯ୍ୟକାଳ ବୃଦ୍ଧି ହେବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାର୍ଯ୍ୟକାଳ ବୃଦ୍ଧି ନହେଲେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ପାଇଁ 1989 ବ୍ୟାଚ୍ ଓଡ଼ିଶା କ୍ୟାଡରର ଆଇଏଏସ୍ ପ୍ରଦୀପ କୁମାର ଜେନାଙ୍କ ନାଁ ଚର୍ଚ୍ଚାରେ ରହିଛି। ଛତିଶଗଡ଼ରେ ବର୍ଷା ଲାଗି ରହିଥିବାରୁ ବଢ଼ି ଚାଲିଛି ହୀରାକୁଦର ଜଳଭଣ୍ଡାର ଜଳସ୍ତର। ଏବେ 20ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ବାମ ପଟୁ 13ଟି ଓ ଡାହାଣ ପାର୍ଶ୍ୱରୁ 7ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ ଡ୍ୟାମ୍ ଭିତରକୁ 4,21,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 3,40,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦର ଜଳ ଧାରଣ କ୍ଷମତା ରହିଛି 630 ଫୁଟ। ଏବେ 615.60ରେ ପହଞ୍ଚିଛି ଜଳସ୍ତର। ମହାନଦୀ ଫୁଲୁଥିବାରୁ ଲୋକମାନଙ୍କୁ ସତର୍କ କରିଛି ପ୍ରଶାସନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତାକାଲି ଲଘୁଚାପର ରୂପ ନେବ। ସାରା ରାଜ୍ୟରେ ପୁଣି ଆରମ୍ଭ ହେବ ପ୍ରବଳ ବର୍ଷା। ଆସନ୍ତାକାଲି ପାଇଁ 13ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 14 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଉତ୍ତର ଓଡ଼ିଶା ସମେତ 15 ଜିଲ୍ଲାକୁ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯାହାଫଳରେ 18 ତାରିଖ ପର୍ଯ୍ୟନ୍ତ ବର୍ଷାରୁ ମିଳିବନି ନିସ୍ତାର। ସକ୍ରିୟ ମୌସୁମୀ ଟ୍ରମ୍ପଲାଇନ୍ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ଦକ୍ଷିଣ ଓ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 70ରୁ 110 ମିଲିମିଟର ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ପୁଣି ଅକ୍ଷୟ କୁମାରଙ୍କ ଧମାଲ। ହୃଦୟ ଜିଣୁଛି ଅକ୍ଷୟଙ୍କ ଫିଲ୍ମ ରକ୍ଷାବନ୍ଧନ। 2022ରେ ଦୁଇଟି ଫ୍ଲପ୍ ଫିଲ୍ମ ଦେବା ପରେ ଅକ୍ଷୟ କୁମାର ପୁଣି ଥରେ ସିନେମା ହଲ୍କୁ ଫେରିଛନ୍ତି। ତାହା ପୁଣି କୌଣସି ଆକ୍ସନ୍ କିମ୍ବା ଧମାଲ ଫିଲ୍ମ ନୁହେଁ, ବରଂ ପାରିବାରିକ ଡ୍ରାମା ତଥା ଭାଇ ଭଉଣୀର ମଧୁର ସମ୍ପର୍କକୁ ନେଇ, ଯାହା ବକ୍ସ ଅଫିସରେ ବର୍ତ୍ତମାନ ଧମାଲ କରୁଛି। ଦର୍ଶକ ଏହି ଫିଲ୍ମକୁ ଖୁବ୍ ପସନ୍ଦ ମଧ୍ୟ କରିଥିବାର ଦେଖିବାକୁ ମିଳୁଛି। ଅକ୍ଷୟ କୁମାରଙ୍କ ଦକ୍ଷ ଅଭିନୟ ଥିବା ସିନ୍ ଗୁଡ଼ିକ ଲୋକଙ୍କ ହୃଦୟକୁ ବେଶ୍ ସ୍ପର୍ଶ କରୁଛି। ଭାଇ ଭଉଣୀର ଅତୁଟ ସମ୍ପର୍କକୁ ଏହି ଫିଲ୍ମରେ ଦେଖିବାକୁ ମିଳିବ। ଭାଇ ଭଉଣୀଙ୍କ ମଧ୍ୟରେ ଥିବା ସମ୍ପର୍କର କାହାଣୀ ଦର୍ଶାଇଥିବା ରକ୍ଷାବନ୍ଧନ ଫିଲ୍ମ ଜନସାଧାରଣଙ୍କଠାରୁ ଏକ ବଡ଼ ପ୍ରତିକ୍ରିୟା ପାଇବାରେ ଲାଗିଛି। ଆଜି ପବିତ୍ର ଗହ୍ମା ପୂର୍ଣ୍ଣମୀ ଓ ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମୋତ୍ସବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ମଧ୍ୟାହ୍ନ ଧୂପ ପରେ ଭଉଣୀ ସୁଭଦ୍ରା ଓ ଦୁଇ ଭାଇ ଶ୍ରୀ ବଳଭଦ୍ର ଓ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ। ଭାଇ ଭଉଣୀ ପବିତ୍ର ସମ୍ପର୍କର ନିଦର୍ଶନ ସ୍ୱରୂପ ପାଟରା ବିଷୋୟୀଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳକୁ ମହାପ୍ରଭୁଙ୍କୁ ସେବକମାନେ ଲାଗି କରିବେ। ସେହିପରି ଆଜି ପ୍ରଭୁ ସୁଦର୍ଶନ ଚାରି ଆଶ୍ରମକୁ ବିଜେ କରିଥିବା ବେଳେ ମାର୍କଣ୍ଡ ପୁଷ୍କରିଣୀରେ ବଳଭଦ୍ରଙ୍କର ଜନ୍ମ ନୀତି ହେବ। ଦଇତାପତି ସେବାୟତମାନେ ସୁଦର୍ଶନକୁ ଚଉଦୋଳରେ ବିଜେ କରାଇ ନୀତି ସମାପନ କରିବେ। ବିକାଶଶୀଳ ଦେଶମାନଙ୍କୁ ବାଂଲାଦେଶର ଚେତାବନୀ। ଚୀନଠାରୁ ଋଣ ନେବା ପୂର୍ବରୁ ଦୁଇଥର ଭାବନ୍ତୁ, କାରଣ ଋଣ ଲୋଭରେ ନିଜର ଜାଲରେ ଫସାଇବାକୁ ବସିଛି ଚତୁର ଡ୍ରାଗନ। ଆଉ ଚୀନ ସମ୍ପର୍କରେ ଏଭଳି ବିବୃତ୍ତି ରଖିଛନ୍ତି ବାଂଲାଦେଶର ଅର୍ଥମନ୍ତ୍ରୀ ମୁସ୍ତାଫା କମାଲ। ବିକାଶଶୀଳ ଦେଶମାନେ ଚୀନର ଋଣ ଲୋଭରେ ନ ଫସିବାକୁ ସେ ପରାମର୍ଶ ଦେଇଛନ୍ତି। କହିଛନ୍ତି, ଚୀନର ମିଠା ମିଠା କଥା ଓ ଋଣ ଜାଲ ବଡ଼ ମାରାତ୍ମକ। ଚୀନରୁ କୌଣସି ପ୍ରକାର ଋଣ ନେବା ପୂର୍ବରୁ ଅନ୍ୟୁନ ଦୁଇଥର ଚିନ୍ତା କରିବା କଥା ବୋଲି ସେ କହିଛନ୍ତି।
ବିଏମ୍ସିର ମିଶନ ସଫେଇ ଆକ୍ସନ ମୋଡ୍ରେ ଭୁବନେଶ୍ୱର ମହାନଗର ନିଗମ। ପରିମଳ ଓ ସ୍ୱଚ୍ଛତା ବଜାୟ ରଖିବାକୁ ବାରମ୍ବାର ତାଗିଦ ସତ୍ତ୍ୱେ ଏଥିରେ ଖିଲାପ କରୁଥିବା ବ୍ୟବସାୟୀ ପ୍ରତିଷ୍ଠାନ ଓ ବ୍ୟକ୍ତିବିଶେଷଙ୍କ ବିରୋଧରେ ନିଆଯାଇଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଡଷ୍ଟବିନ୍ ବ୍ୟବହାର ନକରି ଏଣେ ତେଣେ ବାହାରେ ଅଳିଆ ପକାଇଥିବା ଅଳିଆକୁ ସଫେଇ କର୍ମଚାରୀଙ୍କ ଜରିଆରେ ସଫା କରି ପୁଣି ସମ୍ପୃକ୍ତ ବ୍ୟକ୍ତି ତଥା ବ୍ୟବସାୟିକ ପ୍ରତିଷ୍ଠାନ ଭିତରେ ବିଏମ୍ସି ପକ୍ଷରୁ ପକାଯାଇଥିଲା। ଲୋକେ ସଚେତନ ନହେଲେ ଆଗକୁ ଏଭଳି କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ବିଏମ୍ସି କମିଶନର ସ୍ପଷ୍ଟ କରିଛନ୍ତି। ଆସନ୍ତା ବର୍ଷଠାରୁ ଜନସନ୍ ଆଣ୍ଡ ଜନସନ୍ ପକ୍ଷରୁ ଶିଶୁଙ୍କ ପାଇଁ ବିକ୍ରି ହେଉଥିବା ପାଉଡର ବନ୍ଦ ହୋଇଯିବ। ବଜାରରେ ଆଉ ଏହି ପାଉଡର ବିକ୍ରି ହେବ ନାହିଁ। ପାଉଡର ଲଗାଇଲେ କ୍ୟାନ୍ସର ଭଳି ଦୁରାରୋଗ୍ୟ ହେଉଥିବାରୁ ଏନେଇ ଅନେକ ଅଭିଯୋଗ ହୋଇଥିଲା। ଗତ 2 ବର୍ଷ ଭିତରେ କମ୍ପାନୀ ନାଁରେ ଅନେକ ଅଭିଯୋଗ ଆସିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏବେ କମ୍ପାନୀ ପକ୍ଷରୁ କ୍ୟାନ୍ସର ଅଭିଯୋଗକୁ ଖଣ୍ଡନ କରାଯାଇଛି। କପିରାଇଟ୍ ବିବାଦ ପରେ ଏବେ ଗାୟିକା ଫରମାନି ନାଜଙ୍କ ହର ହର ଶମ୍ଭୁ ଗୀତକୁ ହଟାଇଲା ୟୁଟ୍ୟୁବ୍। ଜିତୁ ଶର୍ମା ଓ ଅଭିଲିପ୍ସା ପଣ୍ଡା ଗାଇଥିବା ଶିବ ଭଜନ ହର ହର ଶମ୍ଭୁ ଶିବ ମହାଦେବା ଗୀତକୁ ଚୋରି କରି ଗୀତ ଗାଇଥିବା ଅଭିଯୋଗ ହୋଇଥିଲା। ଜିତୁ ଶର୍ମା ଓ ଅଭିଲିପ୍ସା ପଣ୍ଡା ଗାଇଥିବା ଶିବ ଭଜନ ହର ହର ଶମ୍ଭୁ ଶିବ ମହାଦେବା ଗୀତକୁ ଗତ 5 ମେ 2022ରେ ୟୁଟ୍ୟୁବରେ ଅପଲୋଡ଼ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଏହି ଗୀତକୁ 8 କୋଟି 20 ଲକ୍ଷ ଲୋକ ଦେଖିସାରିଲେଣି। ଆଜି ପାଇଁ ବେଶ ଏତିକି ରହୁଛି, ନମସ୍କାର।